ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବାଜୀକରଣ ପ୍ରୟୋଗ ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗରେ 60 ବର୍ଷର ବୁଢ଼ା ମଧ୍ୟ 16 ବର୍ଷର ଭେଣ୍ଡିଆ ପରି ତାକତ ଆସିବ। ତ ଫ୍ରେଣ୍ଡ, ଏହି ବାଜୀକରଣ ସମସ୍ତଙ୍କୁ ଦରକାର ପଡ଼ିଥାଏ, ସିଏ 60 ବର୍ଷର ବୁଢ଼ା ହେଉ କିମ୍ବା 16 ବର୍ଷର ଭେଣ୍ଡିଆ ହେଉ। କିନ୍ତୁ ଆଜିକାଲି ଆମେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉଁ, ଯାହା ସାର ଏବଂ କେମିକାଲ ଯୁକ୍ତ ହୋଇଥିବାରୁ ଆମର ବାଜୀକରଣ ଶକ୍ତି ହ୍ରାସ ପାଉଛି। ଫଳରେ ଆମେ ମଧ୍ୟ ଅସନ୍ତୁଷ୍ଟ ରହୁ, ଆଉ ଯାହା ସହିତ ଆମେ ସମ୍ପର୍କ ରଖୁ ସେ ମଧ୍ୟ ଏଥିପାଇଁ ଅସନ୍ତୁଷ୍ଟ ରହନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଆୟୁର୍ବେଦିକ ଉପାୟ କହିବି, ଯାହାର ପ୍ରୟୋଗରେ ଦେଖିବେ ସହସ୍ର ଅଶ୍ୱର ତାକତ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧ ପତ୍ର, ଚେରିମୂଳି ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଆଉ ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କହୁଛି ମୁଁ ମେନ୍ ଟପିକ୍। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଥିବ, ବୁଝିଲେ? ସେଇ ଫଳକୁ ହୁଏତ ସମସ୍ତେ ଚିହ୍ନି ନଥିବେ। ଯେଉଁମାନେ କି ମଫସଲରେ ରହନ୍ତି, ଜଙ୍ଗଲିଆ ଜାଗାରେ ରହନ୍ତି, ସେମାନେ ନିଶ୍ଚୟ ଏହାକୁ ଚିହ୍ନିଥିବେ। କିନ୍ତୁ ଫ୍ରେଣ୍ଡ, ଏହି ଫଳ ଆଜିକାଲି ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଦେଖିବା କ'ଣ ସେଇଟା, ଅନେକ ପ୍ରକାରର ଆୟୁର୍ବେଦିକ ଦୋକାନରେ ଏହି ଫଳ ଆପଣଙ୍କୁ ଅତି ସହଜରେ ମିଳିଯିବ। ତ ଫ୍ରେଣ୍ଡ, ଏହାକୁ ସମସ୍ତେ ବାଇଡଙ୍କ ବୋଲି କହନ୍ତି। ଫ୍ରେଣ୍ଡ, ଯଦି ଏହା ଆମ ଶରୀରରେ ଲାଗିଯିବ ତାହେଲେ ଏହା ବହୁତ କୁଣ୍ଡାଇଥାଏ ଆଉ ସେଇ ଜାଗା ଫୁଲି ମଧ୍ୟ ଥାଏ। ଯଦି ଆପଣ ଏହାର ସଠିକ୍ ଭାବରେ ଆଣିବା ବିଧି ଜାଣିନାହାନ୍ତି, ତାହେଲେ ଆପଣ କଦାପି ଏହାକୁ ଆଣିବେ ନାହିଁ। ଯଦି ପବନ ବଶତଃ ଆପଣଙ୍କ ଶରୀରକୁ ଏହାର କିଛି ଲୋମ ଲାଗିଗଲା, ତାହେଲେ ଆପଣ କୁଣ୍ଡେଇ ହେଇ ହେଇ ଆପଣ ହଇରାଣ ହେଇଯିବେ। କିନ୍ତୁ ଆପଣ କୌଣସି ଆୟୁର୍ବେଦିକ ଦୋକାନକୁ ଯାଆନ୍ତୁ ଏବଂ ଏହାର ମଞ୍ଜି, ବୁଝିଲେ, ଏହାର ମଞ୍ଜିକୁ ନେଇକି ଆସନ୍ତୁ। ତ ଏହାର ମଞ୍ଜିକୁ ଆପଣ ଆଣିଲେ ଏବେ କରିବେ କ'ଣ? ଦେଖନ୍ତୁ, ଏହାର ମଞ୍ଜିକୁ ଆଣନ୍ତୁ ଏବଂ କ୍ଷୀର, ଗାଈ କ୍ଷୀର ସହିତ ଆପଣ ଏହାର ମଞ୍ଜିକୁ ସିଝାଇ ଦିଅନ୍ତୁ, ବୁଝିଲେ? ଯେତେବେଳେ ଏହା ସିଝିକି ପୁରା ଫୁଲି ଉଠିବ, ତାପରେ ତା'ର ଉପର ଚୋପାକୁ ଛଡ଼େଇ ଦେବେ, ବୁଝିଲେ? ଆଉ ଯେଉଁଟା ଭିତରେ ଥିବ, ଯେଉଁଟାକୁ ଶସ କୁହନ୍ତି, ସେଇଟାକୁ ଆପଣ ଯତ୍ନ ସହକାରେ ରଖିବେ। ତାପରେ ତାକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଶୁଖିଯିବ ତାକୁ ଛାଣି ଦିଅନ୍ତୁ, ବୁଝିଲେ? ତାପରେ ସେଇଟାକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଏବଂ ପ୍ରତିଦିନ 1 ଚାମଚରୁ 2 ଚାମଚ ଯଦି ଆପଣ ଗରମ କ୍ଷୀର ସହିତ ସକାଳୁ ଖାଲି ପେଟରେ ପାନ କରିବେ, ମାତ୍ର ଗୋଟିଏ ମାସ ଭିତରେ ଦେଖିବେ ଆପଣଙ୍କଠାରେ ପ୍ରବଳ କାମଶକ୍ତି ଜାଗ୍ରତ ହେବ, ଯାହାକି ଅଶ୍ୱ ସହିତ ତୁଳନା କରାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ତ ଫ୍ରେଣ୍ଡ, ଏଇଟା ଅନେକ ପ୍ରକାରର ବାଜୀକରଣ ମେଡ଼ିସିନ ମଧ୍ୟ ହୋଇଥାଏ, ଯାହାକି ଏଲୋପାଥିକ୍ ମଧ୍ୟ ଏହାଦ୍ୱାରା ହୋଇଥାଏ, ବୁଝିଲେ? ଏଲୋପାଥିକ୍ ଯାହାକି ଆମେ ଯେଉଁଟାକି ବଜାରରେ ମିଳୁଛି, ଓଜୋମେନ୍ ହେଉ, ମସ୍ତି ହେଉ, ଏସବୁ ଯାହାକି ଆପଣଙ୍କୁ ଯେକୌଣସି ଦୋକାନରେ ମିଳିଯାଉଛି। କିନ୍ତୁ ଫ୍ରେଣ୍ଡ, ସେଠି କ'ଣ ହେଉଛି ନା, ସେଠି କିଛି କେମିକାଲ ୟୁଜ୍ ହେଉଛି। କିନ୍ତୁ ଆପଣଙ୍କୁ ମୁଁ ଯେଉଁଟା କହୁଛି ସେଇଟା ଆପଣ ଡାଇରେକ୍ଟ ପ୍ରାକୃତିକ ଅବସ୍ଥାରୁ ଆପଣ ଏହା ପ୍ରୟୋଗ କରିବେ, ତେଣୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ହିଁ ନାହିଁ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏହାକୁ ସାବଧାନ ସହିତ ଆପଣ ଜଙ୍ଗଲରୁ ଆଣିବାର ଥିଲେ ଆଣିବେ, ବୁଝିଲେ? ତ ଫ୍ରେଣ୍ଡ, ଏହା କ'ଣ ପାଇଁ ବ୍ୟବହାର କରିବେ? ଦେଖନ୍ତୁ, ଏହା କ'ଣ ପାଇଁ ବ୍ୟବହାର କରିବେ? ଏହାଟା କେବଳ ବାଜୀକରଣ ଶକ୍ତି ପାଇଁ ହିଁ ବ୍ୟବହାର କରାଯାଏ। ଯେଉଁମାନେ କି ଥରେ ସ୍ତ୍ରୀ ସହିତ ସହବାସ କଲା ପରେ ତାଙ୍କୁ ନେକ୍ସଟ ଟାଇମ୍ ଆଉ ମନ ବଳାଏ ନାହିଁ, ସେମାନେ ଏହା କଲେ ବା ବ୍ୟବହାର କଲେ ତାଙ୍କୁ ନେକ୍ସଟ ଟାଇମ୍ କ'ଣ 2 ଥର 3 ଥର ଏମିତି ମନ ବଳିବ, ବୁଝିଲେ ଫ୍ରେଣ୍ଡ? ଆଉ ଆଜିକାଲି ତ ଆପଣ ସମସ୍ତେ ଜାଣୁଥିବେ, ଥରେ ଯଦି ସମ୍ପର୍କ ରଖିଦିଅନ୍ତୁ ନେକ୍ସଟ ଟାଇମ୍ ହେବା ଅସମ୍ଭବ। ସେଥିପାଇଁ ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଏହା ପୋଷ୍ଟ କଲି, କାରଣ ଆଜିକାଲି ଅନେକ ସ୍ତ୍ରୀ ଅଛନ୍ତି ଯେଉଁମାନେ କି ଏହି କାରଣରୁ ଯୋଗୁଁ ଅଧିକାଂଶ ସ୍ୱାମୀ ସହିତ ବିରକ୍ତି ଭାବ ସୃଷ୍ଟି କରନ୍ତି ଏବଂ ତାଙ୍କ ସହିତ ଝଗଡ଼ା ମଧ୍ୟ ଲାଗନ୍ତି। ଫଳରେ ଅନ୍ୟ ପୁରୁଷ ସହିତ ମଧ୍ୟ ସେମାନେ ସମ୍ପର୍କ ରଖିଥାନ୍ତି, କାରଣ ଆମେ ତାଙ୍କୁ ସାଟିସ୍ଫାଏ ଦେଇନଥାଉଁ। ଏହି ଆମେ ଯେଉଁଟାକି ମୁଁ କହୁଛି, ଆପଣ ବୁଝି ନିଅନ୍ତୁ, କିନ୍ତୁ ମୁଁ ସବୁ ତ ଡାଇରେକ୍ଟ କହିବି ନାହିଁ ନା, ଆପଣ ବୁଝନ୍ତୁ। ତା ଫଳରେ ଆମ ପରିବାରରେ ଅନେକ ପ୍ରୋବ୍ଲେମ୍ ହୁଏ, ବୁଝିଲେ? ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଆହୁରି ମଧ୍ୟ ମୁଁ ଆପଣଙ୍କୁ ଅନେକ ପ୍ରକାର ତଥ୍ୟ ଦେବି ଯାହାକି ଆୟୁର୍ବେଦିକ। ସେଥିପାଇଁ ଫ୍ରେଣ୍ଡ, ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କୁ ଯେଉଁଟା ସଠିକ୍ ଲାଗିବ, ଯେଉଁଟା ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ, ସେ ବିଷୟଟି ମଧ୍ୟ ମୁଁ ଭବିଷ୍ୟତରେ ପୋଷ୍ଟ କରିବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର, ଧନ୍ୟବାଦ।